ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ଦାବି ହେଉଛି ହାଇକୋର୍ଟ ବେଞ୍ଚ ସ୍ଥାପନ। ଏହାକୁ ନେଇ ବାରମ୍ବାର ବାଦ ବିବାଦ ହୋଇଛି। ଏଥିରେ ରାଜ୍ୟ ସରକାରଙ୍କ ତରଫରୁ ବୟାନ ଆସିଛି, ବିରୋଧୀଙ୍କର ବୟାନ ଆସିଛି। ପଶ୍ଚିମ ଓଡ଼ିଶାରେ ଆମେ ଆନ୍ଦୋଳନ ଦେଖିଛୁ। ତା ସହିତ ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ କୁହନ୍ତୁ କିମ୍ବା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ସମୟରେ ଦୋଷ ଠେଲାଠେଲିକୁ ବି ଆମେ ଦେଖିଛୁ। ଆଜି ସେ ସମ୍ପର୍କରେ ଏମିତି ଏକ ବୟାନ ଆସିଛି, ଯେଉଁ ବୟାନଟି ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପଶ୍ଚିମ ଓଡ଼ିଶା ଦରକାର ନାହିଁ କି ହାଇକୋର୍ଟ ବେଞ୍ଚ? ମୁଁ କ'ଣ ପାଇଁ ଏପରି ପ୍ରଶ୍ନ ଉତ୍ଥାପନ କରୁଛି, କ'ଣ ପାଇଁ ଏପରି ଏକ ପ୍ରଶ୍ନ ପଚାରୁଛି ଯେଉଁ ପ୍ରଶ୍ନରେ ପଶ୍ଚିମ ଓଡ଼ିଶା ବାସୀଙ୍କୁ ଆଘାତ ଲାଗିପାରେ? ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରୁଛି ଦର୍ଶକ ବନ୍ଧୁ, କାରଣ କେନ୍ଦ୍ର ଆଇନ ମନ୍ତ୍ରୀ ଓଡ଼ିଶାରେ ଆଜି ଏମିତି କିଛି ବୟାନ ଦେଇଛନ୍ତି ଯେଉଁ ବୟାନ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଲଜିକାଲି ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ କଥା ପଛରେ ସେ କହିଛନ୍ତି ଯେ ଇ କୋର୍ଟର ସମୟରେ ଆଉ ସ୍ଥାୟୀ ବେଞ୍ଚର ଆବଶ୍ୟକତା ନ ପଡ଼ିପାରେ। ସେ ସ୍ପଷ୍ଟତାର ସହିତ କୌଣସି ପ୍ରକାରରେ କହିନାହାନ୍ତି ଯେ ହାଇକୋର୍ଟ ବେଞ୍ଚ ଦରକାର ନାହିଁ ବୋଲି, କିନ୍ତୁ କିପରି ହାଇକୋର୍ଟ ବେଞ୍ଚ ହେଇପାରିବ ତାକୁ ନେଇ ଯେଉଁ ପ୍ରୋସେସ ରହିଛି ବା ପ୍ରଣାଳୀ ରହିଛି ତାକୁ ମଧ୍ୟ ସେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। ତା ସହିତ ଇ କୋର୍ଟର ଗୁରୁତ୍ୱ ମଧ୍ୟ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛନ୍ତି। ତେବେ କ'ଣ ରହିଥିଲା ପୁରା ଘଟଣା, ସେ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମ ଓଡ଼ିଶାରେ ଦୀର୍ଘ ବର୍ଷ ଧରି ହାଇକୋର୍ଟ ବେଞ୍ଚ ନେଇ ଦାବି ହୋଇ ଆସୁଛି, ତା ଆପଣମାନେ ଜାଣିଛନ୍ତି। ପଶ୍ଚିମ ଓଡ଼ିଶାର ଓକିଲମାନେ ଆନ୍ଦୋଳନ ମଧ୍ୟ କରିଛନ୍ତି, ଏହାକୁ ନେଇ ସେମାନେ ଜେଲ୍ ବି ଯାଇଛନ୍ତି ଏବଂ ଏହି ଦାବିର ସ୍ପଷ୍ଟ ରୂପ କିନ୍ତୁ ସାମ୍ନାକୁ ଆସିପାରି ନାହିଁ। କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ହାଇକୋର୍ଟ ବେଞ୍ଚ ନେଇ ନିଜର ମନ୍ତବ୍ୟ ରଖିଛନ୍ତି, ଯେଉଁ ମନ୍ତବ୍ୟ କି ରାଜ୍ୟରେ ବିଭିନ୍ନ ପ୍ରକାରର ତର୍କକୁ ସାମ୍ନାକୁ ଆଣିଛି। କହିଛନ୍ତି ବେଞ୍ଚ ଅପେକ୍ଷା ଇ କୋର୍ଟର କାମ ବଢ଼ିଛି। ଇ କୋର୍ଟର ଅର୍ଥ ହେଉଛି ଭର୍ଚୁଆଲି କୋର୍ଟ ମାଧ୍ୟମରେ ଗୋଟିଏ ସ୍ଥାନର ଯଦି କେସ୍ ରହିଛି ସେଇ ସ୍ଥାନକୁ ଦୂରରେ ଥାଇ ବି ଲଢ଼ାଯାଇ ପାରିବ। ଇ କୋର୍ଟ କାମରେ ଅନ୍ୟ ରାଜ୍ୟଠାରୁ ଓଡ଼ିଶା ଭଲ କାମ କରୁଛି ବୋଲି ମଧ୍ୟ କହିଦେଇଛନ୍ତି ମନ୍ତ୍ରୀ। ବେଞ୍ଚ ଯାହା କରିଥାନ୍ତା ତାହା ଇ କୋର୍ଟ ଭଲ ଭାବରେ କରିପାରିବ, ଏ ସ୍ପଷ୍ଟତା ମଧ୍ୟ ସେ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଏହି ପରିସ୍ଥିତିରେ ହାଇକୋର୍ଟ ବେଞ୍ଚର ମହତ୍ୱପୂର୍ଣ୍ଣ ଭୂମିକା ନ ଥାଇପାରେ, ଏ ପ୍ରକାର ବୟାନ ମଧ୍ୟ ମନ୍ତ୍ରୀ ରଖିଛନ୍ତି। ଏହି ବୟାନ ପରେ ଏହାକୁ ନେଇ ରାଜନୈତିକ ବୟାନବାଜି ବି ଆସିଛି। ବେଞ୍ଚ ପାଇଁ ହାଇକୋର୍ଟ ମୁଖ୍ୟ ବିଚାରପତି ଓ ମୁଖ୍ୟମନ୍ତ୍ରୀଙ୍କର ସୁପାରିଶର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ରେକମେଣ୍ଡେସନର ଆବଶ୍ୟକତା ରହିଛି। ସୁପାରିଶକୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଗ୍ରହଣ କଲେ ସ୍ଥାୟୀ ବେଞ୍ଚ ସ୍ଥାପନ ହୋଇପାରିବ। ଟେକ୍ନିକାଲିଟିଜ ଗୁଡ଼ିକ, ପ୍ରଣାଳୀ ଗୁଡ଼ିକ ସେ ଲୋକମାନଙ୍କ ନିକଟରେ ରଖିଛନ୍ତି। ଦେଢ଼ ବର୍ଷ ପୂର୍ବରୁ ସୁପ୍ରିମକୋର୍ଟ ସ୍ଥାୟୀ ବେଞ୍ଚର କୌଣସି ଆବଶ୍ୟକତା ନଥିବା କହିଥିଲେ। ଏହାକୁ ନେଇକରି ବିବାଦ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଦାବି ପ୍ରତି କେନ୍ଦ୍ର ନଜର ଦେଉ କହିଛନ୍ତି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, କାରଣ ସେ ପଶ୍ଚିମ ଓଡ଼ିଶାର ନେତା ଅଟନ୍ତି, ସେ ଲୋକଙ୍କର ମନ ଭାଙ୍ଗିବା ପାଇଁ ଚାହିଁବେ ନାହିଁ। ସ୍ଥାୟୀ ବେଞ୍ଚର ଆବଶ୍ୟକତା ରହିଛି ବୋଲି ସବୁବେଳେ ତର୍କ ବିତର୍କ ହୋଇ ଆସୁଛି। ଦର୍ଶକ ବନ୍ଧୁ, ଏହାକୁ ନେଇ ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହିଛି। ବରିଷ୍ଠ ଆଇନଜୀବୀ ଅଶୋକ ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସ୍ଥାୟୀ ବେଞ୍ଚର କଥା ଆସିଲେ ପଶ୍ଚିମ ଓଡ଼ିଶାର ଲୋକମାନେ ଟିକେ ସେନ୍ସିଟିଭ ହେଇଯାଆନ୍ତି, ସମ୍ବେଦନଶୀଳ ହେଇଯାଆନ୍ତି। ଆଜି ଯେତେବେଳେ କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି ଇ କୋର୍ଟ ସବୁ କାମ କରିଦେଉଛି, ହେଇପାରେ ଆଉ ସ୍ଥାୟୀ ବେଞ୍ଚର ଆବଶ୍ୟକତା ପଡ଼ି ନପାରେ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସତରେ କ'ଣ ସ୍ଥାୟୀ ବେଞ୍ଚର ରିପ୍ଲେସମେଣ୍ଟ ଇ କୋର୍ଟ ହେଇପାରିବ କି ସାର୍?
ଆମେ ସ୍ପଷ୍ଟ ଭାବରେ କହିସାରିଛୁ, ସ୍ଥାୟୀ ବେଞ୍ଚର ବିକଳ୍ପ ଇ କୋର୍ଟ ନୁହେଁ।
ସାର୍, କେମିତି ନୁହେଁ ଟିକେ ବୁଝେଇଦେବେ କି?
ଆମେ ଗୋଟେ କଥା କହୁଛୁ। ଏବେ ଆମେ ଦାବି କରୁଛୁ ଯେ ବିଗତ କେତେ ଦିନ ହେଲା ପରେ ଇ କୋର୍ଟ ହେଲା ପରେ ଯେଉଁ କେସ୍ ଗୁଡାକ ଇ କୋର୍ଟ ମାଧ୍ୟମରେ ହଉଛି, କେତେ ସଫଳତାର ସହିତ ଶୁଣାଣି ଚାଲିଛି, ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାର ବିଚାର କରିବା ଦରକାର ଅଛି। ଅନ୍ୟ ପକ୍ଷରେ
ସାର୍, ଇ କୋର୍ଟରେ କଣ ଅସୁବିଧା ହଉଛି ଟିକେ ବୁଝିବା କି?
ଯାହା କହୁଛନ୍ତି।
ସାର୍, ଇ କୋର୍ଟରେ କଣ ଅସୁବିଧା ହଉଛି?
ଇ କୋର୍ଟ ହେଲା, ପ୍ରଥମ ହେଲା ଇ ଫାଇଲିଂ ସିଷ୍ଟମଟା ସୁପରିଚାଳନା ନାହିଁ। ଶୁଣାଣି ଠିକ ଅଛି, ଛୋଟ ଛୋଟ ମ୍ୟାଟର ଗୋଟେ ମିନିଟ 2 ମିନିଟରେ ମାନ୍ୟବର ହାଇକୋର୍ଟ ଶୁଣାଣି କରିବେ, କିନ୍ତୁ ବଡ ବଡ କେସ୍ ଯେଉଁଟା ଡକୁମେଣ୍ଟ ଦେଖାଇବା ଦରକାର ପଡେ, ଯେଉଁଠି ଦସ୍ତାବିଜର ପରୀକ୍ଷା କରିବା ଦରକାର ପଡେ, ଲୋଅର କୋର୍ଟରେ ଥାଇ ନିମ୍ନ ଅଦାଲତର ଓକିଲ କିମ୍ବା କୌଣସି ଓକିଲଙ୍କ ପକ୍ଷରେ ସମ୍ଭବ ନୁହେଁ। ଦ୍ୱିତୀୟ କଥା ହେଲା, ସାମ୍ନା ସୁମ୍ନି କେସ୍ କରିବା ଏବଂ ଇ କୋର୍ଟ ମାଧ୍ୟମରେ କେସ୍ କରିବା ତଫାତ ଅଛି। ଆଉ ଗୋଟେ କଥା ହେଲା, ଯାହା କୁହାଯାଉଛି
ଅଶୋକ ବାବୁ, ଅଶୋକ ବାବୁ, ଗତ 2022 ମସିହା ଡିସେମ୍ବର ମାସରେ ସୁପ୍ରିମକୋର୍ଟ ତ ସିଧା ସିଧା ମନା କରିଦେଲେ ଯେ ସ୍ଥାୟୀ ବେଞ୍ଚର କୌଣସି ଆବଶ୍ୟକତା ହିଁ ନାହିଁ, ଯଥାର୍ଥତା ହିଁ ନାହିଁ। ଏହି ସମୟରେ ଆପଣମାନଙ୍କର ଏ ଦାବି କେତେ ଯୁକ୍ତିଯୁକ୍ତ ବୋଲି ଆପଣ ଭାବନ୍ତି?
ମୁଁ ସେଇ କଥା କହିବାକୁ ଚାହେଁ ଯେ ମାନ୍ୟବର ସୁପ୍ରିମକୋର୍ଟ ସେହି ପରିପ୍ରେକ୍ଷୀରେ ଯାହା କହିଥିଲେ, କେବେ ମନା କରିନାହାନ୍ତି ଯେ କୌଣସି ଜାଗାରେ ହାଇକୋର୍ଟ ବେଞ୍ଚର ଯଥାର୍ଥତା ନାହିଁ। ଯଦି ମାନ୍ୟବର ସୁପ୍ରିମକୋର୍ଟ ମନା କରିଥାନ୍ତେ, ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ଆଇନ ମନ୍ତ୍ରୀ ଯେ ଥିଲେ ରିଜିଜୁ ସାହେବ, ସେ କାହିଁକି କହିଲେ ଯେ ଓଡ଼ିଶା ସରକାର କିମ୍ବା ଅନ୍ୟାନ୍ୟ ସରକାର ମତ ଦେଲେ ଆମେ କରିପାରିବୁ ବୋଲି କହିଛନ୍ତି? ସୁପ୍ରିମକୋର୍ଟ ସେଇ ଗୋଟେ ଘଟଣାକୁ ନେଇକରି ତାଙ୍କର ମତ ରଖିଲେ, କିନ୍ତୁ ସାମଗ୍ରିକ ଭାବରେ କହିନାହାନ୍ତି ଯେ ଆମେ ହାଇକୋର୍ଟ ବେଞ୍ଚର ଯଥାର୍ଥତା ନାହିଁ ବୋଲିକିରି।
ହୁଁ ହୁଁ
ଏବଂ ଅନ୍ୟପକ୍ଷରେ ଯଦି ସେ ପ୍ରକାର ପ୍ରଶ୍ନ ଆସେ, ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଦରଖାସ୍ତ କରିବୁ ଯେ ସେ ଯୋଉ କମେଣ୍ଟଟା ଦେଲେ ତାହାର ଯଥାର୍ଥତା ଉପରେ ପୁନର୍ବିଚାର ହଉ ବୋଲିକିରି।
ଆଜ୍ଞା ସାର୍, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଯେତେବେଳେ ହାଇକୋର୍ଟ ବେଞ୍ଚର କଥା କୁହାଯାଉଛି, କିରଣ ରିଜିଜୁ ଯେଉଁ ସମୟରେ ଥିଲେ ଆଇନ ମନ୍ତ୍ରୀ, ଓଡ଼ିଶା ଆସିଥିଲେ, ଗୋଟିଏ ବୟାନ ମଧ୍ୟ ଦେଇଥିଲେ ଯେ କେନ୍ଦ୍ର ଆଉ ରାଜ୍ୟଙ୍କର ମିଳିତ ସହଯୋଗରେ ବେଞ୍ଚ ହେଇପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସପ୍ତଗିରି ଉଲ୍ଲାକା ପ୍ରଶ୍ନ ପଚାରୁଛନ୍ତି ସାଂସଦ ହିସାବରେ, ପ୍ରଶ୍ନର ଉତ୍ତର ଆସୁଛି ରାଜ୍ୟ ସରକାର ସେ ତଥ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଦେଇନାହାନ୍ତି ବୋଲି। ଏଇ କଥା ଭିତରେ ଟିକେ କନଫ୍ଲିକ୍ଟ ଦେଖିବା ପାଇଁ ମିଳୁଛି। ସତରେ କ'ଣ ରାଜ୍ୟ ସରକାରଙ୍କ ତରଫରୁ କିଛି କରାଯାଇ ନାହିଁ ନା କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ପ୍ରକାର ଇନିସିଏଟିଭ ନିଆଯାଇ ନାହିଁ?
ଆଜ୍ଞା ଦେଖନ୍ତୁ, ଆମେ ବାରମ୍ବାର କହି ଆସିଛୁ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ବଲ ଫିଙ୍ଗା ଫୁଙ୍ଗି ଚାଲିଛି। ସେଥିରେ ଆମେ ନାଉ। ଓଡ଼ିଶା ସରକାର ସ୍ପଷ୍ଟ ଭାବରେ ତାଙ୍କ ମତ ରଖିବା ଦରକାର କେନ୍ଦ୍ର ପାଖରେ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାରମ୍ବାର ବାରମ୍ବାର ଚିଠି ଥରେ ଦୁଇଥର ଲେଖି ଚୁପ୍ ରହିବା ଯୋଉ ଅଭ୍ୟାସ ଅଛି, ସେଟା ଆମକୁ ଦୁଃଖ ଦଉଛି।
ଆଜ୍ଞା ଅଶୋକ ବାବୁ, ମୁଁ ଗୋଟିଏ କଥା ସହଜରେ ଶେଷରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି। ଭର୍ଚୁଆଲ ଯୁଗରେ ଯେତେବେଳେ କରୋନା ହେଲା, କରୋନା ସମୟରେ ଆମେ ଶିଖିଗଲେ ଘରୁ କେମିତି କାମ ହେଇପାରିବ। ଇ କୋର୍ଟର ବ୍ୟବସ୍ଥାକୁ ନେଇ ବିଭିନ୍ନ ପ୍ରକାରର କଥା ଆସିଲା। ଆମେ 2024 ମସିହାରେ ବସିକିରି ଏବେ ଆଲୋଚନା କରିବା ଦରକାର କି ସ୍ଥାୟୀ ବେଞ୍ଚ ଦରକାର ନା ଆହୁରି କିପରି ଇ କୋର୍ଟ ବ୍ୟବସ୍ଥା ଭଲରେ ହେଇପାରିବ, ଫାଇଲିଂ ଭଲରେ ହେଇପାରିବ, ତାକୁ ନେଇକିରି ଧ୍ୟାନ ଦେବା ଦରକାର?
ମୁଁ ସେଇ କଥା ହିଁ କହୁଛି। ଆଜ୍ଞା, ବୈଜ୍ଞାନିକ ଜ୍ଞାନ କୌଶଳ ଠିକ ଅଛି, ସେଟା କେହି ମନା କରୁନାହାନ୍ତି। କିନ୍ତୁ ମୁଁ ଯାହା କହିଲି, ତାହେଲେ ସବୁ ହାଇକୋର୍ଟ ବନ୍ଦ କରିଦେବା କି? ସବୁ ସୁପ୍ରିମକୋର୍ଟର ସୁପ୍ରିମକୋର୍ଟଟାକୁ ଇ କୋର୍ଟ ମାଧ୍ୟମରେ କରିବାକୁ ଘରେ ବସିକିରି? ନୁହେଁ ଆଜ୍ଞା।
ସାର୍, ଆବଶ୍ୟକତାକୁ ନେଇକିରି କଥା କୁହାଯାଉଛି। ସତରେ କଣ ସ୍ଥାୟୀ ବେଞ୍ଚର ସମ୍ପୂର୍ଣ୍ଣ ଆବଶ୍ୟକତା ରହିଛି କି ପଶ୍ଚିମ ଓଡ଼ିଶାକୁ? ତା ପଛର ଗୋଟେ ଲଜିକ ସାର୍ ମୁଁ ବୁଝିବା ପାଇଁ ଚେଷ୍ଟା କରିବି।
ନୁହେଁ ଇ କୋର୍ଟର, ତାହେଲେ କାହିଁକି ନୂଆ ନୂଆ ଅଦାଲତ ଖୋଲା ଯାଉଛି? ପଞ୍ଚାୟତ ଅଫିସରେ ବସିକିରି କାହିଁକି ଇ କୋର୍ଟ ମାଧ୍ୟମରେ କେସ୍ ହେଇପାରିବନି? ସେଇ ହଉଛି ପ୍ରଶ୍ନ।
ଓକେ, ନିହାତି ଭାବରେ ସାର୍, କୁହାଯାଏ ଏ ଦାବିଟି ଯଥାର୍ଥ ଅଟେ ଏବଂ ଅନ୍ୟପଟେ ତାର ଅନ୍ୟ ଯୁକ୍ତି ବି ରହିଛି। ବହୁତ ଧନ୍ୟବାଦ, ଆପଣ ଆମ ସହିତ ରହିଲେ ଏବଂ ଆପଣଙ୍କର ମତାମତ ରଖିଲେ। ତେବେ ଆମ ସହିତ ଶ୍ରୀଯୁକ୍ତ ଅଶୋକ ଦାସ ଯୋଡ଼ି ହୋଇଯାଇଥିଲେ, ଯିଏକି ସ୍ଥାୟୀ ବେଞ୍ଚ ସମ୍ପର୍କରେ ନିଜର ମତାମତ ରଖୁଥିଲେ।
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିନ୍ତ କୋଇଲି, ପଟ୍ଟାମୁଣ୍ଡାଇ।